ସୁସ୍ୱାଗତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ବ୍ୟବସାୟିକ ଗଣିତର ଗୋଟେ ଅଧ୍ୟାୟ ଅଛି, ଜୀବନ ଧାରଣର ମୂଲ୍ୟ ସୂଚୀ, ସେ ସମ୍ପର୍କରେ ଆଜି ଦେଖିବା। ପିଲାମାନେ, ବହି ଖୋଲିବା, ଦେଖିବା ତା ବିଷୟରେ କ'ଣ ଦେଇଛି। ପିଲାମାନେ, ଆମେ ଜିନିଷପତ୍ର ସବୁ ବ୍ୟବହାର କରୁଛନ୍ତି, କିଣିକି ଆଣୁଛନ୍ତି, ୟୁଜ୍ କରୁଛନ୍ତି। ଜିନିଷପତ୍ରର ଦରଦାମ ଆମେ ସମସ୍ତେ ତା ଦରଦାମ ସହିତ ପରିଚିତ। ବିଭିନ୍ନ କାରଣରୁ ଦିନକୁ ଦିନ ଜିନିଷପତ୍ରର ଦାମରେ ବୃଦ୍ଧି ଘଟୁଛି। କାଲି ଗୋଟେ ରେଟ୍ ତ ଆଜି ଗୋଟେ ରେଟ୍, ଏମିତି ବିଭିନ୍ନ ସବୁବେଳେ କେତେବେଳେ କମ୍ ହେଉଛି, କେତେବେଳେ ବେଶୀ ହେଉଛି। ଫଳରେ ପ୍ରତ୍ୟେକ ନାଗରିକ ଉପରେ ଜୀବନ ଧାରଣ ବ୍ୟୟଭାର ବଢ଼ି ବଢ଼ି ଚାଲିଛି। ଯେତିକି ଆୟ କରୁଛେ, ଅଧିକ ଆମର ବ୍ୟୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତେଣୁ ଏକ ସମୟରୁ ପରବର୍ତ୍ତୀ ସମୟକୁ ବିଭିନ୍ନ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧିକୁ ବିଚାରକୁ ନେଇ ଜୀବନ ଧାରଣର ଯେଉଁ ବ୍ୟୟଭାର କେତେ ବୃଦ୍ଧି ହେଲା, ତାହା ନିର୍ଣ୍ଣୟ କରିବାର ଆବଶ୍ୟକତା ରହିଛି। ଗତ ବର୍ଷ ଆମର ବ୍ୟୟ କେତେ ହେଇଥିଲା, ବର୍ଷ ସାରାରେ କେତେ ଆମର ଆୟ ଏତିକି କଲେ ବ୍ୟୟ କେତେ ହେଲା, ଏ ବର୍ଷ କେତେ ବ୍ୟୟ ହେଲା, ସେଇଟା ଗୋଟେ ନିର୍ଣ୍ଣୟ କରିବାର ଆମର ଆବଶ୍ୟକତା ରହିଛି। ଅଧିକ ହେଲା କି କମ୍ ହେଲା, ଏହି ବ୍ୟୟଭାର ବୃଦ୍ଧିକୁ ଆମେ ଏକ ସୂଚକାଙ୍କ ଦ୍ୱାରା ପ୍ରକାଶ କରିଥାନ୍ତି। ଏତିକି ଟଙ୍କା, 50 ଟଙ୍କା, 100 ଟଙ୍କା, 1000 ଟଙ୍କା, 5000 କି 10,000 ଟଙ୍କା, କେତେ ଟଙ୍କା ଅଧିକ ଆମର ବ୍ୟୟ ଅଧିକ ହେଲା, ନୁହେଁ କି? ଦେଖିବା ସୂଚକାଙ୍କ କ'ଣ? ଇଣ୍ଡେକ୍ସ ନମ୍ବର। ସୂଚକାଙ୍କ ଜରିଆରେ ସାଧାରଣତଃ ଏକ ନିର୍ଦ୍ଧାରିତ ସମୟ ମଧ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା କୃଷିଜାତ ପଦାର୍ଥ, ଶିଳ୍ପଜାତ ପଦାର୍ଥ ଦ୍ରବ୍ୟ ଇତ୍ୟାଦିର ଦର ବା ମୂଲ୍ୟର ହ୍ରାସ ବା ବୃଦ୍ଧି ସୂଚେଇଥାଏ। ଯେମିତି ସୂଚକାଙ୍କ ମୁଖ୍ୟତଃ ତିନି ପ୍ରକାର: ମୂଲ୍ୟ ସୂଚକାଙ୍କ, ପ୍ରାଇସ୍ ଇଣ୍ଡେକ୍ସ ନମ୍ବର, ପରିମାଣାତ୍ମକ ସୂଚକାଙ୍କ, କ୍ୱାଲିଟି ଇଣ୍ଡେକ୍ସ ନମ୍ବର, ଆଉ ଗୋଟେ କ'ଣ ହେଲା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, cost of living index number. ଏ ଅଧ୍ୟାୟରେ ଆମେ କେବଳ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ସମ୍ବନ୍ଧରେ ଆଲୋଚନା ଆମେ କରିବା। ଯେଉଁ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ, ସେଇ ସମ୍ବନ୍ଧରେ ଆମେ ପଢ଼ିବା ଆଜି। ଦେଖିବା ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କ'ଣ? ଏକ ନିର୍ଦ୍ଦିଷ୍ଟ ବର୍ଗ ବା କାଟାଗୋରୀର ଲୋକମାନଙ୍କ ପାଇଁ ବିଭିନ୍ନ ସମୟ ତଥା ଭିନ୍ନ ଭିନ୍ନ ସ୍ଥାନରେ ମୂଲ୍ୟ ସ୍ତରର ପରିବର୍ତ୍ତନ ବା ପରିପ୍ରକାଶ ନିମିତ୍ତ ଯେଉଁ ସାଂଖ୍ୟିକ ମାନ ବ୍ୟବହୃତ ହୁଏ, ତାହାକୁ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କୁହାଯାଏ। ଏକ ସାଧାରଣ ମଧ୍ୟବିତ୍ତ ପରିବାରର କେତେଗୁଡ଼ିଏ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ମାସକୁ ଖର୍ଚ୍ଚ ତୁଳନା କରିବା ପାଇଁ ଦୁଇଟା ମସିହା ନିଆଗଲା, 1994 ଏବଂ 2006, ଦୁଇଟି ବର୍ଷକୁ ସ୍ଥିର କରାଯାଉ। ଏଠାରେ 1994ରେ ହୋଇଥିବା ସମୁଦାୟ ମାସିକ ଖର୍ଚ୍ଚ ସହ 2006ରେ ସେଇ ଜିନିଷ ବାବଦକୁ ସମୁଦାୟ ମାସକୁ କେତେ ଖର୍ଚ୍ଚ ହେଲା, ତାକୁ ତୁଳନା ଆମେ କରିବା। 1994ରେ କେତେ ଖର୍ଚ୍ଚ ହେଇଥିଲା, 2006ରେ କେତେ ଖର୍ଚ୍ଚ ହେଲା। ସମୟ ଗୋଟେ ସମୟ ଉପରେ କି ପ୍ରଭାବ ପକାଉଛି ବା ଏଇ ସମୟରେ କେତେ କ'ଣ ଖର୍ଚ୍ଚ ହେଲା, ସେଇ ବିଷୟରେ ଆମେ ଦେଖିବା। ଆମେ ଯେଉଁ ସମୟରେ ଦରଦାମ ବା ଖର୍ଚ୍ଚ ସହିତ ଉପସ୍ଥିତ ଦରଦାମକୁ ତୁଳନା କରିବା, ସେଇ ସମୟ ବର୍ଷକୁ ମୂଳ ବର୍ଷ କୁହାଯିବ। ଯେଉଁ ସମୟ ସହିତ ଆମେ କ'ଣ ଉପସ୍ଥିତ ଦରଦାମକୁ ତୁଳନା କରିବା, ବର୍ତ୍ତମାନ ମନେକର 2006 ମସିହା, 1994 ମସିହାଟାକୁ ମୂଳ ବର୍ଷ ଆମେ ଧରିବା, ତା ସହିତ ତୁଳନା କରିବା ନା। ଏବଂ ଏଠାରେ 2006କୁ ଚଳିତ ବର୍ଷ କୁହାଯିବ। ମନେକର ଆମେ 2006 ସହିତ ତୁଳନା କରିବା, ତାହେଲେ 2006କୁ ଚଳିତ ବର୍ଷ କହିବା। ମନେକର ମୂଳ ବର୍ଷର ସମୁଦାୟ ଖର୍ଚ୍ଚର ପରିମାଣ ମନେକର 100 ଟଙ୍କା ହେଲା। ମନେକର କ'ଣ ହେଲା, 1994 ମସିହା ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ହେଲା 100 ଟଙ୍କା। ବର୍ତ୍ତମାନ ଚଳିତ ବର୍ଷର ସାମଗ୍ରୀର ସମୁଦାୟ ଖର୍ଚ୍ଚର ପରିମାଣ ହେଲା ମନେକର 146 ଟଙ୍କା। ସେଇ ସେତିକି ଜିନିଷ, ସେଇ ସେତିକି ପରିମାଣର ଜିନିଷ, କିନ୍ତୁ ସେତେବେଳେ 100 ଟଙ୍କା ଖର୍ଚ୍ଚ ହେଇଥିଲା, ବର୍ତ୍ତମାନ କେତେ ହେଲା? 146 ଟଙ୍କା ଖର୍ଚ୍ଚ ହେଲା। ଏଠାରେ ମୂଳ ବର୍ଷ 1994 ତୁଳନାରେ ଚଳିତ ବର୍ଷ 2006 ମସିହାର ମୂଲ୍ୟ ସୂଚକାଙ୍କ 146 ଟଙ୍କା। ଏଠାରେ 1994 ଓ 2006 ବର୍ଷରେ ଥିବା ପରିବର୍ତ୍ତିତ ମୂଲ୍ୟ ସ୍ତରକୁ 146 ସଂଖ୍ୟା ମାଧ୍ୟମରେ ସ୍ଥିର କରାଗଲା। ଅନ୍ୟ ପ୍ରକାରରେ ପ୍ରକାଶ କରିବାକୁ ହେଲେ 1994 ମୂଳ ବର୍ଷରେ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ପାଇଁ ପ୍ରତି 100 ଟଙ୍କା ଖର୍ଚ୍ଚ କରୁଥିବା ଗୋଟିଏ ସାଧାରଣ ମଧ୍ୟବିତ୍ତ ପରିବାରକୁ 2006 ଚଳିତ ବର୍ଷରେ 146 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ 1994କୁ ମୂଳ ବର୍ଷ ରୂପେ ନେଇ 2006 ବର୍ଷରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେମିତି ବାହାର କରିବା? 2006 ବର୍ଷର ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତକ 1994 ମସିହା ବର୍ଷର ସମୁଦାୟ ଖର୍ଚ୍ଚର ପରିମାଣ ଇଣ୍ଟୁ 100। ବୁଝିଲେ? ଅର୍ଥାତ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କେମିତି ଆମେ ବାହାର କରିବା? ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ପରିମାଣ ବିଭକ୍ତକ ମୂଳ ବର୍ଷ ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100 କଲେ ଆମେ ତାର ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ଆମେ ପାଇପାରିବା।
ଏଇଟା ତାହେଲେ ବାହାର କଲେ ଯେଉଁ ଆମେ ଏଇଟା କେମିତି ବାହାର କରିବା? ଏଇଟା 146 ହେଇଥିଲା, 146 ବିଭକ୍ତ 100 ଗୁଣନ 100, 100 100 କଟିଗଲା। ବର୍ତ୍ତମାନ ବାହାରିଲା କ'ଣ? 146 ଟଙ୍କା। ବୁଝିଲେ କି? ତାହେଲେ 146 ଟଙ୍କା କ'ଣ ହେଲା? ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ବାହାରିଲା। ବୁଝିଲା ତ? ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ସ୍ଥିର କରିବାର ପଦ୍ଧତି କେମିତି ବାହାର କରିବା? ପ୍ରଥମେ ଏକ ସମୟ ସ୍ଥିର କରିବା, ମୂଳ ବର୍ଷ, ଯେଉଁ ସମୟର ଦରଦାମ ସହିତ ଚଳିତ ବର୍ଷର ଦରଦାମକୁ ତୁଳନା କରାଯିବ। ଦ୍ୱିତୀୟରେ ପ୍ରତ୍ୟେକ ବ୍ୟବହାର୍ଯ୍ୟ ବସ୍ତୁର ମୂଳ ବର୍ଷର ଦାମ ଆଉ ବର୍ତ୍ତମାନର ଦାମ ସଂଗ୍ରହ କରାଯିବ। ତୃତୀୟରେ କ'ଣ ହେବ? ଜୀବନ ଧାରଣ ଲାଗି କେଉଁ ବସ୍ତୁକୁ କେତେ ପରିମାଣରେ ବ୍ୟବହାର କରାଯାଉଛି ତାହା ସ୍ଥିର କରାଯିବ। ମନେକର ଏକ ନିର୍ଦ୍ଦିଷ୍ଟ ବସ୍ତୁ ପାଇଁ P0 is equal to ମୂଳ ବର୍ଷର ବସ୍ତୁର ଦାମ, P1 ଚଳିତ ବସ୍ତୁର ଚଳିତ ବର୍ଷର ଦାମ, ଡବ୍ଲୁ ହେଉଛି କ'ଣ? ବସ୍ତୁର ପରିମାଣ ହୁଏ। ତେବେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ତାର ସୂତ୍ରଟା କ'ଣ ହେବ? Summation of WP1 by summation of WP0, ମାନେ ବସ୍ତୁର ପରିମାଣ ଗୁଣନ ମୂଳ ବର୍ଷର, ଏଇଟା ଚଳିତ ବର୍ଷର ଦାମ ବିଭକ୍ତକ ତାର ସମେସନଟା କ'ଣ ହେବ? ବସ୍ତୁର ପରିମାଣ ଗୁଣନ ମୂଳ ବର୍ଷର ବସ୍ତୁର ଦାମ ଇଣ୍ଟୁ 100। ଏଇଟା ଦେଇଦେଇଛି ବି। ସମେସନ୍ ଅଫ୍ WP1 ମାନେ କ'ଣ? ଚଳିତ ବର୍ଷ ସମସ୍ତ ମୂଳ ଖର୍ଚ୍ଚର ପରିମାଣର ସମଷ୍ଟି। ଏଇଟା ସମେସନ୍ ଅଫ୍ WP0 ମାନେ ଏଇଟା ସମେସନ୍ ମାନେ ସେଇ ଯେଉଁ ଜିନିଷଟାକୁ ମିଶ୍ରଣ କରାଯାଉଛି, ମୂଳ ବର୍ଷ ସମସ୍ତ ଖର୍ଚ୍ଚର ପରିମାଣର ସମଷ୍ଟି। ମୂଳ ବର୍ଷ ଯେତିକି ପରିମାଣ ଯାହା ହେଇଥିଲା ସବୁଗୁଡ଼ାକ ମିଶ୍ରଣ କରାଯିବ। ଚଳିତ ବର୍ଷ ଯେତିକି ଜିନିଷ ହେଇଥିଲା ତା ଦରଦାମ ସବୁ ମିଶ୍ରଣ କରାଯାଇଛି, କେଟା ବିଭକ୍ତ ଏଟା ଗୁଣନ 100, ଏଇଠି ଯେଉଁ ବାହାର କରିଥିଲେ। ବୁଝିଲେ ତ? ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ବ୍ୟବହାର ତାକୁ ଦେଖିବା। ତାକୁ ଦେଖିବା ପୂର୍ବରୁ ଆଗେ କେତେଟା ପଏଣ୍ଟ ଆମେ ଜାଣି ରଖିଥିବା। ମୂଲ୍ୟ ସୂଚକାଙ୍କ ବିଭିନ୍ନ ସାମଗ୍ରୀ ଗୁଡ଼ିକର ଖୁଚୁରା ଦର ବା ରିଟେଲ ପ୍ରାଇସ୍ରେ ପରିବର୍ତ୍ତନ ସୂଚନା ଦେବା ସହ ମୂଳ ବର୍ଷ ତୁଳନାରେ ସାମଗ୍ରୀ ଗୁଡ଼ିକର ମହରକ ପରିମାଣ ବଢ଼ୁଛି କିମ୍ବା କମୁଛି ତାହା ମଧ୍ୟ ସୂଚେଇବାର ସାହାଯ୍ୟ କରେ। ବର୍ତ୍ତମାନ ମୂଳ ବର୍ଷରେ କେତେ ଥିଲା, ବର୍ତ୍ତମାନ କେତେ ଅଛି, କମିଲା କି ବଢ଼ିଲା ତାର ପରିମାଣ, ସେଟା ମଧ୍ୟ ଏଠି ସୂଚେଇବାରେ ସାହାଯ୍ୟ କରେ। ଏଠି ସରକାରଙ୍କୁ ଦୈନିକ ମଜୁରୀ, ବସ୍ତୁର ନିର୍ଦ୍ଧାରିତ ମୂଲ୍ୟ, ବସ୍ତୁ ଉପରେ କର ଇତ୍ୟାଦି ସ୍ଥିର କରିବାରେ ମଧ୍ୟ ଏଠାରେ ସାହାଯ୍ୟ କରେ। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବ୍ୟବହାର କଲେ ଆମର ଏଇସବୁ ଲାଭ ହୋଇଥାଏ। ଆହୁରି ମଧ୍ୟ ଗୋଟେ ପଏଣ୍ଟ ଅଛି କ'ଣ? ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସ ଏବଂ ବାର୍ଷିକ ବୋନସ୍ ପ୍ରଭୃତି ସ୍ଥିର କରିବାରେ ମଧ୍ୟ ଏଠି ସାହାଯ୍ୟ କରେ। ତାକୁ ନେଇକି ପିଲାମାନେ ଆମେ ଗୋଟେ ଉଦାହରଣ ଦେଖିବା, ଗୋଟେ ଗଣିତ କରିବା କେମିତି ବାହାର କରିବା ପାଇଁ। ଏକ ସାଧାରଣ ପରିବାର କେତେକ ବ୍ୟବହାର୍ଯ୍ୟ ବସ୍ତୁର ନିର୍ଦ୍ଦିଷ୍ଟ ପରିମାଣ ଉପରେ 2007 ମସିହାର ସମୁଦାୟ ଖର୍ଚ୍ଚର ପରିମାଣ ଥିଲା 8200, 2007 ମସିହାରେ। ଯଦି 2007କୁ ମୂଳ ବର୍ଷ ନେଇକି 2009ରେ ଜୀବନ ଧାରଣ ମୂଲ୍ୟ ସୂଚୀର ନିର୍ଦ୍ଦେଶୀ ସଂଖ୍ୟା କେତେ ହେଲା? 140 ଟଙ୍କା 50 ପଇସା ହୋଇଥାଏ। ତେବେ 2009 ମସିହାରେ ସେଇ ପରିମାଣର ବ୍ୟବହାର୍ଯ୍ୟ ବସ୍ତୁ ଉପରେ ଖର୍ଚ୍ଚର ପରିମାଣ କେତେ ହେଲା ଆମେ ସ୍ଥିର କରିବା, ବାହାର କରିବା। ପିଲାମାନେ, ଆମେ ଜାଣିଛନ୍ତି ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ସୂତ୍ରଟା କ'ଣ? ମୂଳ ବର୍ଷର ବା ଚଳିତ ବର୍ଷ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତକ ମୂଳ ବର୍ଷ ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100, ନୁହେଁ କି? ବର୍ତ୍ତମାନ ଯେଉଁ ଚଳିତ ବର୍ଷଟା କେତେ ନିଆହେଇଛି? 2009 ମସିହା। 2009ରେ ସମୁଦାୟ ଖର୍ଚ୍ଚର ପରିମାଣ କେତେ ବିଭକ୍ତ 2007ରେ ଖର୍ଚ୍ଚର ପରିମାଣ କେତେ ଗୁଣନ 100 କରିବା। କିନ୍ତୁ ଆମର ବାହାର କରିବା ପାଇଁ ଦେଇଛି 2009ରେ ସମୁଦାୟ ଖର୍ଚ୍ଚର ପରିମାଣ କେତେ ଦେଇଛି। ଆମର ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ଦର୍ଶାଇ ଦେଇଛି, ଦେଇଦେଇଛି କେତେ? 146, 140 ଟଙ୍କା 50 ପଇସା ଦେଇଦେଇଛି। ବର୍ତ୍ତମାନ ଏଠି ଏଇଟା 2009ରେ ଯେଉଁ ଖର୍ଚ୍ଚ ହେଲା, 2009ର ସମୁଦାୟ ଖର୍ଚ୍ଚ ଏଇଟା ଲେଖିଦେବା। ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତକ 2007ରେ କେତେ ହେଇଥିଲା? ଏଠି 8200 ହେଇଥିଲା, ଗୁଣନ ଏଠି 100। ବର୍ତ୍ତମାନ ଏଇ ସଂଖ୍ୟା 100ଟା ସବୁ ଗୁଣିଦେବା। ଏଠି ହରଣ ହେଇକି ଅଛି, ଏଠି ଗୁଣିଦେବା। ଗୁଣି ନଦେଲେ ମଧ୍ୟ ଏଇଠି ମଧ୍ୟ 100କୁ ଦୁଇଟା ଶୂନକୁ ଏଇଠି ଦୁଇଟା ଶୂନ ଆମର କଟିଯିବ। ଏଇଟା 82କୁ ଏଇଠି ଗୁଣିଦେବା। ଏଇଟା ଗୁଣିଦେଲେ କେତେ ହେବ? 140.50 ଗୁଣନ ହେଲା 82। ତାହେଲେ କ'ଣ ଏଠି ବାହାରି ପଡ଼ିବ 2009ର ସମୁଦାୟ ଖର୍ଚ୍ଚର ପରିମାଣ। ବୁଝିଲା କି ପିଲାମାନେ? ଏଇ ଉଦାହରଣକୁ ଲକ୍ଷ୍ୟ କରିକି ଆମେ ଅନୁଶୀଳନୀ 8Dର 1 ନମ୍ବର, 2 ନମ୍ବର, 3 ନମ୍ବର ଏଇ ତିନି ଖଣ୍ଡ ଗଣିତ ଆମେ କରିପାରିବା। 4 ନମ୍ବର ପାଖରୁ ଆମେ ଅନ୍ୟ ଧାରା ଆପ୍ଲାଏ କରିବା। ଦେଖ, ଏଇ ଯେଉଁ ତିନି ଖଣ୍ଡ ଅଛି, ଆମେ ଏଇ ତିନିଟା କରିକି ପଠେଇବା। ଦେଖ, 1 ନମ୍ବର ଗୋଟେ ଦେଖିବା। ଏକ ସାଧାରଣ ପରିବାରର କେତେକ ବ୍ୟବହାର୍ଯ୍ୟ ବସ୍ତୁର ନିର୍ଦ୍ଦିଷ୍ଟ ପରିମାଣ ଉପରେ 2003 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ହେଲା 8000 ଟଙ୍କା। ଯଦି 2003କୁ ମୂଳ ବର୍ଷ ନେଇକି 2010ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ 132 ଟଙ୍କା 8 ପଇସା ହୋଇଥାଏ, 8 80 ପଇସା ହୋଇଥାଏ, ତେବେ 2010 ମସିହାରେ ସେଇ ପରିମାଣ ବିଶିଷ୍ଟ ବ୍ୟବହାର୍ଯ୍ୟ ବସ୍ତୁ ଉପରେ ଖର୍ଚ୍ଚର ପରିମାଣ କେତେ ହେଲା ନିର୍ଣ୍ଣୟ କର। ପୁରା ଠିକ୍ ଡିଟୋ ଏଇ ଯେଉଁ ଉଦାହରଣଟା ଆମେ କଲେ, ଠିକ୍ ସେଇଭଳିଆ ହେବ। ଦେଖିବା ତା ସୂତ୍ରଟା ଆମେ ପ୍ରଥମେ ଦେଖିଦେବା। ତେଣୁ ଚଳିତ ବର୍ଷ କେଉଁଟା? 2010ଟାକୁ ଚଳିତ ବର୍ଷ ନିଆହେଇଛି ଆଉ 2003ଟାକୁ ମୂଳ ବର୍ଷ ନିଆହେଇଛି। ହେଲା, ଆମେ ଯେଉଁ ଏଇଠି ଯେଉଁ ଉଦାହରଣରେ ମଧ୍ୟ ଦେଖିଲେ, ପଢ଼ିଲେ, ଏଇଠି କ'ଣ ଡବ୍ଲୁ ସମେସନ WP1 ଚଳିତ ବର୍ଷ ସମସ୍ତ ଖର୍ଚ୍ଚର ପରିମାଣ, ଏଇଟାକୁ ନେବା 2010 ମସିହା, ଆଉ ସମେସନ WP0 ଏଇଟା ହେବା ମୂଳ ବର୍ଷ, ଏଇଟା 2003 ମସିହା ନେବା। ତାହେଲେ ଆଉ ଏ ଚଳିତ ବର୍ଷ ଏଇଟା ନ ଲେଖିକି W summation of WP1 summation of WP0ରେ ଆମେ ତାକୁ ଦେଖିକି ଲେଖିକି ଦେଖିବା। ତାହେଲେ ଏଇଟା କ'ଣ ହୁଏ? ସମେସନ ଅଫ୍ WP0। ତାହେଲେ ଏଇଟା 2003 ମସିହା ମୂଳ ବର୍ଷଟା, P0ଟା କେତେ ଟଙ୍କା ହେଇଥିଲା ଏଇଠି ଆମର? 8000 ଟଙ୍କା। ଆଉ ତା କ'ଣ ସମେସନ ଅଫ୍ WP1, ଏଇଟା ଆମେ ପଚାରିଛି। ଆଉ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କେତେ? ଏଠି ଲେଖିଦେବା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ଏଠି ପୁରା ପୁରା ଲେଖିବ, ପୁରା ଲେଖିକି 132 ଟଙ୍କା କେତେ 8 ପଇସା ଆମେ ଦେଇଛେ। 8ଟା 80 ହେବ, 8 ଦିଆହେଇଛି ଆଉ 9 ଦଶମିକ ପରେ ଶୂନ ମୂଲ୍ୟ କିଛି ନାହିଁ। ଆଚ୍ଛା, ତାହେଲେ ଏଇ ସୂତ୍ର ଅନୁସାରେ ଆମେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ଏଇ ଯେଉଁ ଶେଷ ମାନେ ହେଉଛି କ'ଣ? ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ବିଭକ୍ତ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100। ସେଇ ହିସାବରେ ଆମେ ପକେଇକି ଦେଖିବା। ଏଇଠି ଦେଖ ପିଲାମାନେ, ସୂତ୍ରଟି ଲେଖିଦେଇଛି, W summation of WP1 by summation of WP0 into 100 is equal ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ। ତାହେଲେ ସେଇ ହିସାବରେ ଏଇଟା ଖାଲି ଆମର ରହିଲା ସମେସନ୍ ଅଫ୍ WP1 Bai ୟା ପାଇଁ କେତେ ପକେଇଦେବା ଏଇଠି? 8000 ଗୁଣନ ଏଠି 100। 100 ପକେଇଦେଲେ ଏଠି କେତେ ଅଛି ଆମର? 132 ଟଙ୍କା 8। ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ବର୍ତ୍ତମାନ ଏଇ 80ଟା ୟା ସାଙ୍ଗେ ଗୁଣିଦେବା, ଏଇଟା ବାହାରି ପଡ଼ିବ ସେ ନୁହେଁ କି? 132.8 ଇଣ୍ଟୁ ଏଠି କେତେ? 80 is equal summation of WP1। ଏଠି ଗୁଣିକି ଏଇଟା ପିଲାମାନେ ବାହାର କରିବ। ଏଠି ଆମର କେତେ ହେଇଛି? 10,624 ଟଙ୍କା ବାହାରିବ। ହେଲା, ସେ 2 ନମ୍ବରଟା କ'ଣ ଦେଇଛି? ଗୋଟେ ପରିବାର 2002 ମସିହା ଚିନି ଖର୍ଚ୍ଚର ପରିମାଣ। ଚିନି ଖର୍ଚ୍ଚ ମାନେ ଗୋଟିଏ ଜିନିଷ, ଖାଲି ଗୋଟିଏ ଜିନିଷ ଦେଇଛି। ଯେହେତୁ W summation of WP1, W summation of WP0 ଏଠି ନେବା ନାହିଁ। ଯେହେତୁ ଗୋଟିଏ ଜିନିଷ, ଖାଲି P1 ଆଉ P0 ନେବା। ଦେଖ, ଚିନିର ପରିମାଣ 145 ଟଙ୍କା ଥିଲା। 2008 ଚିନି ଖର୍ଚ୍ଚର ପରିମାଣ 210 ଟଙ୍କା ହେଲେ 2002କୁ ମୂଳ ବର୍ଷ ନେଇକି 2008 ଚିନିର ଜୀବନଧାରଣ ମୂଲ୍ୟ ସୂଚକାଙ୍କ ବାହାର କରିବା। ବର୍ତ୍ତମାନ ଏଇଟା ନେବା। ଏଟା ତାହେଲେ ମୂଳଟା ଦେଇଛି କ'ଣ? P0 ଯେଉଁ 145 ଟଙ୍କା 2002 ମସିହା, ଆଉ P1ଟା 2008 ମସିହା ଯେଉଁଟା କ'ଣ କେତେ? 210 ଟଙ୍କା। ଏଠି ବାହାର କରିଦେବା P1 by P0 ଗୁଣନ 100, ସେ ସମାନ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ। ଏଠି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତାହେଲେ ଏଇଟା କ'ଣ? 210 ବିଭକ୍ତ 145 ଗୁଣନ ଏଠି 100। ଏଇଠି ବାହାରି ପଡ଼ିବ କେତେ? ତାକୁ କାଟିଦେଲେ ଆମର ବାହାରିବ 144 ଟଙ୍କା 83 ପଇସା ପ୍ରାୟ। କଟିବ ନାହିଁ, ତାକୁ ଏଠି ବାହାର କରିକି ଲେଖିଦେବା। ବୁଝିହେଲା ପିଲାମାନେ? ସେମିତି 3 ନମ୍ବରଟା ମଧ୍ୟ ଦେଇଛି। 3 ନମ୍ବରଟା ଦେଇଦେଇଛି ଆମର ଯେଉଁ ମୂଳ ସୂଚକାଙ୍କଟା ବାହାର କରିବା, ମୂଳ ଜିନିଷଟା, ମୂଳ ବର୍ଷଟା ବାହାର କରିବା। ଚଳିତ ବର୍ଷ ଦେଇଦେଇଛି, ଏଠି ମୂଳ ବର୍ଷଟା ବାହାର କରିବା। ସେଇ ସୂତ୍ର ଅନୁସାରେ ଆମେ ପକେଇକି ମଧ୍ୟ ବାହାର କରିପାରିବା। ଏଇ ଯେଉଁ ସୂତ୍ରଟା ବାହାର କରିଥିଲେ, ଏଇ ସୂତ୍ର ଅନୁସାରେ ପକେଇ ବାହାର କରିଦେଲେ ବାହାରି ପଡ଼ିବ। ପିଲାମାନେ, 1 ନମ୍ବର, 2 ନମ୍ବର, 3 ନମ୍ବର ତିନିଟା କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି 4 ନମ୍ବର ପାଖକୁ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।